ହଁ ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ ଯିଏକି ବର୍ତ୍ତମାନ ଜଣେ ବ୍ରାଣ୍ଡ ଯାତ୍ରା ମାଲିକ, ତୁଳସୀ ଯାତ୍ରା ପାର୍ଟିର ମାଲିକ ହେଉଛନ୍ତି ନାଣ୍ଡୁ ବାବୁ। ଆଉ ଏ ନାଣ୍ଡୁ ବାବୁକୁ କାହିଁକି ଯେ ଏମିତି ଶନି ସପ୍ତାହ ଦଶା ପଡ଼ିଛି କିଏ କହିପାରେ? କେତେବେଳେ କଳାକାରମାନଙ୍କ ସାଙ୍ଗରେ କଳି, ପଇସା ଦେଇଛନ୍ତି, ଏ ପଇସା ଫେରଉଛନ୍ତି, କିନ୍ତୁ ବେଳେବେଳେ ଏମିତି ଦେଖାଯାଏ ପଇସା ଦେଇଛନ୍ତି ସିଏ କିନ୍ତୁ କହନ୍ତି ଯେ ମୋର 1.5 କୋଟି ଟଙ୍କା ମାର୍କେଟରେ ଆର୍ଟିଷ୍ଟମାନଙ୍କ ପାଖରେ ପଡ଼ିଛି, ଦେଉନାହାନ୍ତି, ଯାହାକୁ ପଇସା ମାଗିଲେ ମୋତେ ଝିଅ ଧନ୍ଦା କଥାରେ ମୋତେ ପୂରେଇ ଦେଉଛନ୍ତି। କିନ୍ତୁ ଏପଟେ ଦେଖିବାକୁ ଗଲେ ଏ ଯେଉଁ ଦୀନେଶ ପଣ୍ଡା, ଏ ଦୀନେଶ ପଣ୍ଡା ହେଉଛନ୍ତି ସେଇ ଯାତ୍ରା ପାର୍ଟିରେ 5 ବର୍ଷ ଧରି କାମ କରିଥିବା ଜଣେ କଳାକାର। ଆଉ ସିଏ ଏବେ କହିଲେଣି ଯେ ସୋନାଲି ପଣ୍ଡାଙ୍କୁ ମୁଁ ବିବାହ କରିଛି ଆଜ୍ଞା, କୋର୍ଟ ପେପର ମୋ ପାଖରେ ଅଛି। ତେଣୁ ଏସବୁ କଥାକୁ ଯଦି ତଦନ୍ତ କରାଯାଏ ତେଣୁ ତାହାର ନିଶ୍ଚିତ ଭାବରେ ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଏପାଖ ଦେଖିବାକୁ ଗଲେ ନାଣ୍ଡୁ ବାବୁଙ୍କର ଯେଉଁ ଟାଇପ୍ରେ ଆଡାମେଣ୍ଟ କଥା, ଯାତ୍ରା ପାର୍ଟି ମାଲିକ ପଇସା ଦେଇଛନ୍ତି, ତାଙ୍କ ପଇସା ଫେରାଇବା ନିହାତି ଦରକାର, ସେ ଯିଏ ହେଉନା କାହିଁକି। କଥା ହେଉଛି ସେ ବି ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି କୋଟି କୋଟି ଟଙ୍କା, ତାଙ୍କ ପଇସା ନେଇ ଅଭିନୟ କରି ପଇସା ଫେରେଇ ଦେଲେ ବାସ୍ ଠିକ୍ କଥା। ତାପରେ ପ୍ରୋବ୍ଲେମ୍ ବହୁତ ଜିନିଷ ଅସୁବିଧାର ସମ୍ମୁଖୀନ ମାଲିକମାନେ ହେଇଥାନ୍ତି, କିନ୍ତୁ ସେ କଥାକୁ ତ ବିଚାରକୁ ନିଆଯାଇପାରେନି। କିନ୍ତୁ କଥା ହେଉଛି କ'ଣ ଯେ ପଇସା ଫେରାଇ ଦେବାଟା ନିହାତି ଆବଶ୍ୟକ, ଏଇଟା ଭଲ କଥା ଦର୍ଶକ ବନ୍ଧୁ। କିନ୍ତୁ ଏପଟେ ଯାତ୍ରା କମିଟି ମାନେ ତାତିକି ଅଛନ୍ତି, ନାଣ୍ଡୁ ବାବୁ ଯାତ୍ରା ପାର୍ଟି ପଡ଼ିଲେ ତାକୁ ଆଟାକ୍ କରିବେ, କାହିଁକିନା ସେ ପଇସା ନେଇଛନ୍ତି, କମିଟି ଯାତ୍ରା କରିପାରି ନାହାନ୍ତି। ରିପୋର୍ଟ।